नमस्कार दर्शकों, कटक फूड लवर के लिए एक खुशखबरी। अब कटक के लोगों को मिलेगा मुंबई का बड़ा पाव और गुजरात का ढोकला। जी हाँ दोस्तों, अब आप कटक में रहकर मुंबई के खाने का मज़ा ले सकते हैं, वो भी बहुत ही कम कीमत पर। कटक में कुछ लिमिटेड फास्ट फूड ही मिलते हैं और ज़्यादातर कटक के लोग दही बड़ा से काम चलाते हैं। अगर कुछ मज़ेदार खाने का शौक़ हो तो बाहर राज्य को जाना पड़ता है, अब और नहीं। इस बार मुंबई और गुजरात का मज़ेदार खाना कटक के क्लाउड किचन में मिल जाएगा। घर बैठे ऑनलाइन भी मंगा सकते हैं और खाने का मज़ा ले सकते हैं। कटक नया सड़क में the cloud kitchen Mumbai delicacies नाम से एक रेस्टोरेंट का उद्घाटन हुआ, जहां आपको मिलेगा गुजरात और मुंबई का फेमस आइटम, जो कि मुंबईया बड़ा पाव, पाव भाजी और गुजराती स्पेशल ब्रेकफास्ट में मिलेगा वाइट ढोकला के साथ चटनी, सेव खानी खाकरा। उसके साथ आपको मिलेगा Belgium waffle, waffle toppings, extra classics vanilla waffle, premium dark waffle का स्वाद ले सकते हैं। आज उद्घाटन समारोह में क्लाउड किचन के ओनर दीप्ति सेठ और उनके बेटे अर्जुन सेठ, अखिल भारतीय मारवाड़ी महिला सम्मेलन कटक शाखा से संध्या अग्रवाल, कविता अग्रवाल, उषा लडसारिया, प्रभाती सिंघी, रेखा धनुका, अनीता चौधरी, सुनीता अग्रवाल, चित्रा अग्रवाल और गायत्री शर्मा उपस्थित थे। कटक सिटी से तबस्सुम खान, सत्यର ସନ୍ଧାନ ଲାଇଭ୍।
ମୋ ନାଁ ହେଉଛି ଅର୍ଜୁନ ସେଠ। I stayed 6 years in Mumbai and now we are bringing all the Mumbai food items here so that people can enjoy the taste of Mumbai right in Cuttack.
ତ କ'ଣ କହିବାକୁ ଚାହିଁବେ ମୁମ୍ବାଇ ବେଷ୍ଟ କିଚେନକୁ ଆପଣ ବର୍ତ୍ତମାନ ପାଇଁ କଟକରେ ଆଣି ଥୋଉଛନ୍ତି।
Sir, ବହୁତ ଟେଷ୍ଟି। କଟକରେ ଆଣିବେ, ସେ ଗୋଟେ ଅଲଗା ଟେଷ୍ଟ ଅଛି।
ତ କଟକ ମାର୍କେଟରେ
ଆପଣଙ୍କ ଏଇଠି ଯେଉଁ ଅପସନ୍ ଅଛି, ଆମର ବର୍ଷ ବର୍ଷରୁ ଲିମିଟେଡ଼ ହେଇଯାଇଛି, ସେହି ଦହିବରା ହେଇଛି, ସେହି ଆମର ଇଏ ରହିଛି। ଏଇଟା ଆମେ ନୂଆ ନୂଆ ଅପସନ୍ ଦେଉଛୁ ତୁମକୁ ଆଉ ତୁମେ ଅରିଜିନାଲ୍ ଟେଷ୍ଟ ପାଇବ। ଆମେ ଗୁଜୁରାତି ଲୋକ, ଆମେ ଏଇଠି ଓଡ଼ିଶାରେ ରହିଛୁ, ଜନ୍ମ ହେଲା ମୁଁ ଏଇଠି ହେଇଛି, କିନ୍ତୁ ଆମେ ଏଇଠି ଯେଉଁ ମୁମ୍ବାଇର ଟେଷ୍ଟ ଅଛି, ଗୁଜୁରାତି ଟେଷ୍ଟ ଅଛି, ଆମେ ସେଇଟା ତୁମକୁ ଏଇଠି ସ୍ପେଶାଲାଇଜ୍ କରିଦେଉଛୁ ଆପଣଙ୍କୁ।
ଆଚ୍ଛା, ଏଇ ଯୋଉ ରେଷ୍ଟୁରାଣ୍ଟଟା ଏଇଠି ଆପଣଙ୍କର ଏ ବିଜନେସର ପ୍ଲାନିଂ ଅଛି ନା ଆପଣ ଆଗକୁ ଏହାର ବ୍ରାଞ୍ଚ ବଢ଼େଇବା ପାଇଁ ଚାହିଁବେ?
ଆମେ ବ୍ରାଣ୍ଡ ବଢ଼ାଇବା ପାଇଁ ଚାହୁଁଛୁ, ସବୁ ତିନି ଚାରିଟା ବ୍ରାଞ୍ଚ କରିବା ଆମେ।
କୋଉ କୋଉ ଜାଗାରେ କରିବେ?
କଟକରେ ଦୁଇଟା ଆଉ ଭୁବନେଶ୍ୱରରେ ଦୁଇଟା।
ଦୀପ୍ତି ସେଠ। ଆମେ ଏଠି ଗୋଟେ କ୍ଲାଉଡ୍ କିଚେନ୍ କରିଛୁ, ମୁମ୍ବାଇ ଡେଲିକେସିସ୍। ସେଇଟା ମୁମ୍ବାଇରେ ସୁପର ଟେଷ୍ଟି ଆଇଟମ୍ସ ଏଠି ସବୁ ହେବ, ପୁରା ମୁମ୍ବାଇଆ ଟେଷ୍ଟ। ଆଉ ତା ଛଡ଼ା ପୁରା ହାଇଜିନିକ୍ କିଚେନ୍, ଆଉ whatever we are using material ସେଇଟା ବହୁତ ଶୁଦ୍ଧ, ମାନେ କିଛି ପାମୋଲିଭ୍ ତେଲ ନାହିଁ, ଡାଲଡା ଘିଅ ନାହିଁ, ଆଉ ଆଲକାଲାଇନ୍ ୱାଟରରେ ସବୁ ବନା ହେଉଛି।
ଏଇଟା ଓନ୍ଲି ଭେଜ ରେଷ୍ଟୁରାଣ୍ଟ ରହିବ ନା?
ହଁ, ଓନ୍ଲି ଭେଜ୍। ଆଉ ଯେଉଁ ଟିଡବିଟ୍ସ ଆମେ ସନ୍ଧ୍ୟାରେ କି ସକାଳେ ପିଲାମାନେ ଦିନକୁ ଥରେ ଯଦି ବାହାରେ ଖାଉଛନ୍ତି, ଡେଲି ଡେଲି ସେ ବାହାରେ ଏତେ ଖାଇ ଦେଉଛନ୍ତି, ମାନେ ପାମୋଲିଭ୍ ଅଏଲ୍ ହଉ କି ଡାଲଡା ଘିଅ ହଉ କି ଅନହାଇଜେନିକ୍ ଫୁଡ଼୍ ହଉ, ଆଉ ସବୁଦିନ ବେମାର ପଡ଼ୁଛି। ତ ସେଟାର ସଲ୍ୟୁସନ୍ ଆମେ କାଢ଼ିଛୁ କି ଯେଉଁ ସନ୍ଧ୍ୟାରେ ଛୋଟ ଛୋଟ ଟିଡବିଟ୍ ଦରକାର, ସେଟା ସବୁ ଏଠି ଭେଜ୍ ଯିବ।
କ'ଣ କ'ଣ ମ୍ୟାଡ଼ାମ୍ ସ୍ପେଶାଲ ଆଇଟମ୍ ରଖିବେ ଯୋଉଥିପାଇଁ କି ଗ୍ରାହକମାନଙ୍କର ମାନେ ଆପଣଙ୍କ ରେଷ୍ଟୁରାଣ୍ଟ ପ୍ରତି ବହୁତ ଆସିବେ?
ଆମର ଆଜ୍ଞା। ଆଜ୍ଞା, ଆମର ସ୍ପେଶାଲ ଆଇଟମ୍ ଅଛି ହ୍ୱାଇଟ୍ ଢୋକଲା, ଗୁଜୁରାତି ଢୋକଲା, ସେଉ ଖମଣି, ଆଉ ମୁମ୍ବାଇର ସ୍ପେଶାଲ ବଡ଼ା ପାव, ଦାବେଲି, ପାव ଭାଜି, ଆଉ ଗୋଟେ ୱଫଲ୍ସ, ଯେଉଁଟାକି ପିଲାମାନେ ଆଜିକାଲି ବହୁତ ଭଲ ପାଏ।
କଟକ ମାର୍କେଟ ପାଇଁ ଏଇଟା ଚାହିଦା ଭଲ ଆସିବ ନା କେମିତି ଆସିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ନିଶ୍ଚୟ ଆସିବ। କଟକ ଲୋକ ଭାରି ମାନେ ସେମାନେ ସ୍ୱାଦ ଖୋଜୁଛନ୍ତି ନୂଆ ନୂଆ, ଆଉ ସେମାନେ ନିଶ୍ଚୟ ଭଲ ପାଇବେ। ଏଇଟା ହେଉଛି something from Gujarat, something from Mumbai.
ଏବଂ କଟକ ମାର୍କେଟକୁ ସୁହାଇଲା ଭଳିଆ ତାର ବଜେଟ୍ ଆସିବ ତ?
ଆଜ୍ଞା, ଏଇଟା ଆମେ ସବୁ ଆଇଟମ୍ ମିନିମମ୍ 40-50 ସେମିତିଆ ହିଁ ରଖିଛୁ, ଯେଉଁଟାକି ଏଭ୍ରିବଡ଼ି can afford.
ସମସ୍ତେ ଖାଇପାରିବେ।
ସମସ୍ତେ ଖାଇପାରିବେ।